ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ମାନେ ଭଲ ନଥିଲି, ଠିକ୍ଠାକ୍ ନଥିଲି। ଆଜି 3 ଦିନ ହେଲାଣି ମୁଁ ବହୁତ କଷ୍ଟ ପାଉଥିଲି। ସାବିତ୍ରୀ ଭିଡ଼ିଓ କିଛି ବି କରିନି। ଆପଣମାନେ ଦେଖିଥିବେ, ମୁଁ ରବିବାର ଦିନ ଶାଢ଼ୀ ସବୁ ଦେଖେଇଥିନି, ସେଇ ଭିଡ଼ିଓଟା ପୋଷ୍ଟ କରିଥିଲି। ସେଇଦିନ ଶାଢ଼ୀ ସବୁ ଦେଖେଇକି ସେଇଦିନ ହିଁ ଭିଡ଼ିଓ ପୋଷ୍ଟ କରିଥିଲି। ଆଉ ସେଇ ରବିବାର ଦିନ ରାତିଠୁ ମୋ ଦେହ ବହୁତ ଖରାପ। ଆପଣମାନେ ଆଗ ଭିଡ଼ିଓ ମୋର ଦେଖିଥିବେ ଯେ ମୋତେ ମାନେ ମୋର ଗୋଟେ ପିଠି ସିଷ୍ଟ ହେଇଥିଲା, ଡାଇବେଟିସ୍ ପାଇଁ ଅପରେସନ୍ ହେଇପାରୁନଥିଲି, କଣ୍ଟ୍ରୋଲ ହେଉନଥିଲା। ତାର ହସ୍ପିଟାଲ ହେମି ବୋଲି ଭାବିଥିଲି, କାହିଁକିନା ହସ୍ପିଟାଲ ସବୁ ସୁବିଧା ଅଛି, ସବୁ ସେଇଠି ହେଇଯିବି ବୋଲି ଭାବିଥିଲି। କିନ୍ତୁ ବାହାରେ ମୁଁ ଡାଇବେଟିସ୍ ଟେଷ୍ଟ କଲା ବେଳକୁ ନର୍ମାଲ୍ ଆସୁଛି, ସେଠି ହସ୍ପିଟାଲ ଟେଷ୍ଟ କଲାବେଳକୁ ବଢ଼ିକି ଆସୁଛି। ତ ସେଇଥିପାଇଁ ମୁଁ ସେଠି କରିପାରୁନଥିଲି। ଏତେବେଳକୁ ନହେଲେ ଅପରେସନ୍ ସରନ୍ତାଣି। ମୁଁ ଭାବିଲି ହସ୍ପିଟାଲ ହେଇଯିବା, ସବୁ ସୁବିଧା ଅଛି, କାହିଁ ବେକାର ଅଯଥାରେ ଏତେ ଗୁଡ଼ା ପଇସା ସରିବ। କିନ୍ତୁ ହେଲାନି। ଏତେ କଷ୍ଟ ଯନ୍ତ୍ରଣା 3 ଦିନ ହେଲା ପାଇନି ଯେ ଆଉ ଅସହ୍ୟ ହେଇଗଲା। ସାବିତ୍ରୀବ୍ରତ ଦିନ କେମିତି ଖାଲି ପାର ହେଉଛି। ମୁଁ ତା ପରଦିନ ଅପରେସନ୍ ହେମି। ତ ସାବିତ୍ରୀବ୍ରତ ଦିନ ମୁଁ ଉପାସ ରହିଛି, କିନ୍ତୁ ମନ୍ଦିର ମୁଁ ଯାଇନି, ପୂଜା କରିନି, କିଛି କରିନି। ଘରେ ମାନେ ମୁଁ ଉଠି ବସି ପାରିଲିନି, ଏତେ କଷ୍ଟ। ଖାଲି ପେନ୍ କିଲର୍ ଖାଇକି ସେଇଦିନଟା କଷ୍ଟେ ମଷ୍ଟେ ରହିଗନି। ତାପରେ ମଙ୍ଗଳବାର ଦିନ ସକାଳୁ ଯାଇ ବ୍ଲଡ଼ ଟେଷ୍ଟ କରି 12:30 ବେଳକୁ ମୁଁ ପ୍ରାଇଭେଟ୍ ହସ୍ପିଟାଲ ପଳେଇନି। ତ ସେଠି ଯାଇକି ସାଙ୍ଗେ ସାଙ୍ଗେ ଦେଖିକି ସାଙ୍ଗେ ସାଙ୍ଗେ ସେ କହିଲେ ଅପରେସନ୍ ହେବ। ତ ମାନେ 12:30 ବେଳେ ଗନି, 2ଟା ସୁଦ୍ଧା ମୋର ଅପରେସନ୍ ସରିଗଲା। ତ ସେଟା ଗୋଟେ ଏଇ ଟାଇପ୍ର ମାନେ ବଲ୍ ଟାଇପ୍ର, ଛୋଟ ବଲ୍ ଟାଇପ୍ର ଗୋଟେ ଟ୍ୟୁମର୍ ହେଇଥିଲା। ତ ସେଇଟା ହିଁ ବାହାର କଲେ। ସେଇଟା ମୋତେ ବହୁତ ଯନ୍ତ୍ରଣା ଦେଉଥିଲା। ଆଜିକି ବର୍ଷେ ଖଣ୍ଡେ ହେଲାଣି ମୁଁ ସେଇଟା ମୋ ପିଠିର, ମାନେ ଆଗରୁ ତ ଥିଲା ସେଇଟା, ସେ ଡକ୍ଟର କହିଲେ ଯେ ବହୁତ ବର୍ଷ ପୂର୍ବରୁ ଥିବ, ମାନେ ଆଗରୁ ଥିଲା କିନ୍ତୁ ଜଣା ପଡ଼ୁନଥିଲା, ଝିଅ ବେଳୁ ଥିଲା। ତାପରେ ଆସ୍ତେ ଆସ୍ତେ ମାନେ ସେଇଟା ବଢ଼ିଲା, କିନ୍ତୁ ଏଇ ବର୍ଷେ 2 ବର୍ଷ ହେବ କଷ୍ଟ ଟିକେ ଟିକେ ହେଉଥିଲା। ତାପରେ ମୁଁ ଯାଇକି ହସ୍ପିଟାଲ ଦେଖେଇଥିଲି। ସେଠି ଛୁଞ୍ଚି ପରୀକ୍ଷା ଏକା ବି କରିଥିଲେ। ତ କହିଥିଲେ ଯେ ଗୋଟେ ଟ୍ୟୁମର୍ଟା ଆଉ ଇନଫେକ୍ସନ୍ ହେଇଛି, ଆକୁ ଅପରେସନ୍ କରିକି ବାହାର କରାହେବ, ମେଡ଼ିସିନର କିଛି କାମ କରିବନି। ତ ସେଥିପାଇଁ ସେଇ ଭିତରେ ମୋ ଡାଇବେଟିସ୍ ବି ବାହାରି ପଡ଼ିଲା, ଅପରେସନ୍ ହେଇପାରିଲିନି। ତାପରେ ଡାଇବେଟିସ୍ କଣ୍ଟ୍ରୋଲ ମାନେ ହେଲା ବେଳକୁ ବାହାର ରିପୋର୍ଟ ନର୍ମାଲ୍ ଆସିଲାକୁ ହସ୍ପିଟାଲରୁ ନର୍ମାଲ୍ ଆସୁନି, ବଢ଼ିକି ଆସୁଛି। ତ ସେଠି ହେଇପାରିଲିନି। ତ ଏତିକି ଅବହେଳା କରିକି ଆଜି ମୁଁ ଏତିକି କଷ୍ଟ ପାଇନି। ତ ସେଇ ପଇସା ଖର୍ଚ୍ଚ ହେଲା, କିନ୍ତୁ ସେଇଟା ଆଗରୁ କରିଦେବାର ଥିଲା। କିନ୍ତୁ ମୁଁ ଏମିତି ଅବହେଳା କରିକି ଆଜି ମାନେ ଏତେ କଷ୍ଟ ପାଇନି। ତ 2-3 ଦିନ ମୁଁ ଶୋଇନି, ବସିନି। ମାନେ ରବିବାର, ସୋମବାର 2 ଦିନ ବହୁତ କଷ୍ଟ ପାଇଛି ମୁଁ ସନ୍ଧ୍ୟା ରବିବାର ଦିନ ସନ୍ଧ୍ୟା ପାଖରୁ। ତ 2 ଦିନ ଆଗରୁ ହେଉଥିଲା, ଶନିବାର ପାଖରୁ କଷ୍ଟ ହେଲାଣି ଟିକେ ଟିକେ। ମୁଁ କହିଲି ହଁ ହେଉଛି। ତ ଏତେ କଷ୍ଟ ଯନ୍ତ୍ରଣା ହେଲା ଯେ ସେ 2 ଦିନ ମୁଁ ଆଉ ଅସହ୍ୟ ହେଇଗଲା। ତାପରେ ମଙ୍ଗଳବାର ଦିନ ଯାଇକି ଏଇଟା ଅପରେସନ୍ ହେଇସାରିଲା ପରେ ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମୋ ପଛ ପଟଟା ନା ତ ଠିକ୍ସେ ଦେଖାଯାଉନି। ସେଠି ମାନେ ଏଇ ପିଠିରେ ଏଇଠି ସବୁ ଷ୍ଟିଚ୍ ପଡ଼ିଛି। ତ ମୁଁ ଶାଢ଼ୀଟା ସେଥିପାଇଁ ଖାଲି ନାଇଟି ଫାଇଟି ପିନ୍ଧି ପାରିବିନି, ତ ଶାଢ଼ୀ ଏମିତି ଫାଙ୍କା ରହିବ। ଆଉ ଏସିର ଟିକେ ରହିତେ କହିଛନ୍ତି, ଝାଳ ଲାଗିବନି, ଥଣ୍ଡା। ଏଇଟା ଗରମ ଦିନ, ଭାବିଥିଲି ଗରମ ଦିନଟା ପାର ହେଇଯାଉ, ଥଣ୍ଡା ପଡ଼ିଲେ କାର୍ତ୍ତିକ ମାସ ଆଡ଼କୁ ହେମି, ନଭେମ୍ବର ଡିସେମ୍ବର ଆଡ଼କୁ। କିନ୍ତୁ ଏତେ ଦିନ ତ ବାବା ଦୂରର କଥା, ଏତିକି ଦିନ ତ ମାନେ ଅସହ୍ୟ ହେଇଗଲା 2-3 ଦିନର। ତ ଏଇ ସେଥିପାଇଁ ସବୁବେଳେ ଏସି ରୁମ୍ରେ ରହୁଛୁ, ଶୋଇବା ବସିବା କଷ୍ଟ ହେଇଯାଉଛୁ। ଉପର ମୁହାଁ ତ ଶୋଇ ହେବନି, କଡ଼େଇଲା ବେଳକୁ ବି ମାନେ ବହୁତ କଷ୍ଟ ହେଉଛି। ତ ଟିକେ 8-10 ଦିନ କଷ୍ଟ ହେବ ଷ୍ଟିଚ୍ଟା ଫିଟେଇବା ପର୍ଯ୍ୟନ୍ତ। ତ କାଲି ପୁଣି ଯିମି ଡ୍ରେସିଂ କରତେ, ଦିନେ ଛଡ଼ା ଦିନେ ଡ୍ରେସିଂ ହେବ। ତ ଏମିତି ସବୁ କଥା। ଆଉ ସେଠି ବହୁତ ବାବା କଷ୍ଟ ଯନ୍ତ୍ରଣା ମୁଁ ବହୁତ ପାଇଲି। ତ ସେଥିପାଇଁ 2-3 ଦିନ ହେଲା କିଛି ବି ଭିଡ଼ିଓ କରିନି। ଆଉ ସେଠି ବି ସେ ଯେଉଁ ବାହାରିଥିଲା ଟ୍ୟୁମର୍ଟା, ସେଟା ଭିଡ଼ିଓ କରିମି ବୋଲି ବି ଭୁଲିଗନି। କହିଥିଲେ ଫଟୋ ଉଠେଇକି ନେଇତେ, ଭିଡ଼ିଓ ବି କରିଥାନ୍ତି, କିନ୍ତୁ ଭୁଲିଗନି। ଆଉ ଏମିତି ମେଡ଼ିସିନ ଚାଲିଛି, ମେଡ଼ିସିନ ଖାଉଛି। କାଲିକି ଯିମି ଡ୍ରେସିଂ କରତେ। ଝାଳ ବାହାରିଗଲା ଟିକେ, ଫ୍ୟାନ୍ଟା ବନ୍ଦ କରି ଭିଡ଼ିଓ କରି ଝାଳ ବାହାରୁଛି। ଝାଳ ଲଗେଇତେ ମନା କରିଥିଲେ, ତ ଏବେ ଯାଇ ମୁଁ ଫ୍ୟାନ୍ଟା ଦେଇଦେମି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ।